ଆମେ ଯେତେବେଳେ ଆଶ୍ୱରିଆ ଜାଗାରେ ଯାଇଥିଲୁ, ଓଟ କି ହାତୀ ଆସନ୍ତି, ଆମେ ଦେଖିକିରି ବହୁତ ଖୁସି ହେଇଥିଲୁ। କିନ୍ତୁ ଆଜି ଗୋଟେ କଳା ଘୋଡ଼ା ପୁରା ଆସିଛି। ଆସୁ କହୁଛି ଏଇଟା ମିଛ ଘୋଡ଼ା, ସତ ଘୋଡ଼ା ନୁହଁ। ପୁରା ୟୁପିରେ ଆସି ପୁରା ଓଡ଼ିଆ, ସ୍ପୋକନ ଓଡ଼ିଆ।
ଉପରେ ଡିପେଣ୍ଡ କରୁଛି ତମେ ଲୋକ ସାଙ୍ଗରେ କେମିତି ମିଶିକି।
ହଁ, ଗୋଟି ଫଟା 10 ଟଙ୍କା ମାନି ଦେଇଦେବୁ। ମୋ ଆଡ଼ ନା ସାବାଇସ୍, ପୁରା ଅଲଗା ପ୍ରକାର। ଆଉ ଏଇଠି ସାଙ୍ଗେ ସାଙ୍ଗେ କ'ଣ ତା ଗୋଡ଼ରୁ କଢ଼ା ହେଲାଇଁ? ଆରେ ବାବା, ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲୁ, କିନ୍ତୁ ଆଜି ଡାଇରେକ୍ଟ ଦେଖୁଛୁ ସବୁ। ସନିମେଳା ହଉଛି, ମୁତୁରି ଶଙ୍ଖ ଫୁଙ୍କୁଛି। ଶଙ୍ଖଟା ରଡ଼ିଟା ଦେହ ଶୁଭୁଛି, ଶଙ୍ଖ ତ ଟିକେ ଫୁଙ୍କି ପାରୁନି। ଆମେ ଯେତେବେଳେ ଆଶ୍ୱରିଆ ଜାଗାରେ ଯାଇଥିଲୁ, ଓଟ କି ହାତୀ ଆସନ୍ତି, ଆମେ ଦେଖିକିରି ବହୁତ ଖୁସି ହେଇଥିଲୁ। କିନ୍ତୁ ଆଜି ଗୋଟେ କଳା ଘୋଡ଼ା, ପୁରା ପିଓର ଘୋଡ଼ା ଗୋଟେ ଆସିଛି। ଓରେ ବାବା,
ଆପଣଙ୍କ ଛୋଟ ଛୁଆଙ୍କ ଖରାପ
ଏମିତି ଠିଆ ଚାଲିଛି। ଆମ ଗାଁକୁ ଆସିଛି ଘୋଡ଼ା, ୟା ଦେହରେ ଆସିଛନ୍ତି ବେପାର କରିବାକୁ। ଆଙ୍କର ମାଇକ୍ ବି ବାଜୁଛି।
ଯାହାକୁ ପିନ୍ଧିଲେ
ଆସୁ କହୁଛି ଏଇଟା ମିଛ ଘୋଡ଼ା, ସତ ଘୋଡ଼ା ନୁହଁ।
ଏହାକୁ ପିନ୍ଧିଲେ ଶନିର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆସନ୍ତୁ।
ସେଇ ଘୋଡ଼ା। ଚାଲ, ଭାଇ ତ ଆସିଛନ୍ତି ଆମର ଦୋକାନ, କ'ଣ ଦବା ଆସ।
ତ ପୁରୀରେ କରିଛି, ମାର୍କେଟ ଛକରେ, ତମ ଜଗନ୍ନାଥ ମନ୍ଦିର ଧାମିରେ।
ପୁରା ୟୁପିରେ ଆସି ପୁରା ଓଡ଼ିଆ, ସ୍ପୋକନ ଓଡ଼ିଆ।
ଭାଇ, ସେ କଥା ମେନ୍ ନା, ନିଜ ଉପରେ ଡିପେଣ୍ଡ କରୁଛି ତମେ ଲୋକ ସାଙ୍ଗରେ କେମିତି ମିଶିକି। ବୁଝିପାରିଲ ତ? ଯେତେ ଲୋକ
ରାଇଟ୍। ପୁରା ୟୁପିରେ ଆସି ପୁରା ସ୍ପୋକନ ଓଡ଼ିଆ କହୁଛନ୍ତି। ଆରେ ବାବା ଭାଇ, ଆମର ବି ଓଡ଼ିଆ କହିଲା ବେଳକୁ ଇଏ ହବ, କିନ୍ତୁ ସେ କହୁଛନ୍ତି ଜଗନ୍ନାଥ ଧାମ। ତ ଚାଲ, ସେ ତ ଟାଟା ଗ୍ଲୁକୋଜ ପିଇବେ। ବହୁତ ବାଟରୁ ଆସନ୍ତି। ମୁଁ ଦେଖିଥିଲି 8 ଦିନ ତଳେ ଜଗତସିଂହପୁର ବେପାର କରି କରି ଆସି ଆମରି ଗାଁରେ ପହଞ୍ଚନ୍ତି, 30 କିଲୋମିଟର। ତ ଚାଲ ଯିବା, ତାଙ୍କୁ ଥଣ୍ଡା ଦେବା, ସେ ଯିବେ। ଘୋଡ଼ା ପୁରା ରେଡ଼ି, ଆଉ ତାଙ୍କର ସବୁ ଆସିଛି ସବୁ ବିକ୍ରି ପାଇଁ, ସବୁ କିଣୁଛନ୍ତି। ଘୋଡ଼ା ନା ଆସିଛି ମୋଦି, କଳା ଘୋଡ଼ା, ଖୋରାର ମୋଦି। ରେ ବାବା, ଘୋଡ଼ା ହେଇଛି ଦେଖ, ଛୁଆ କ'ଣ ହୁଅନ୍ତି ଦେଖିଦେଲି ତାକୁ। ସେପଟେ ରହିଲେ ଆମର ଯୋଉ ବଡ଼ ଲୋକ ସବୁ ଦେଖନ୍ତି, ଟିକିନା ମାନି। ଆଉ ଫଟୋ ଉଠାଅ, ଖାଲି ଫଟୋ ଉଠାଅ ତମେ। ଏ ଗୋଟି ଫଟୋ 10 ଟଙ୍କା ମାନି ଦେଇଦେବୁ। ସବୁ ଛୁଆ ଦେଖନ୍ତି, ଦେଖ କ'ଣ ହୁଅନ୍ତି। ମୁଁ ତ ଅଧିକା ହଉଛି, ଆଉ ପୁରା କିଛି କରିବାର ନାହିଁ। ଆକୁ ମୁଁ ରଖିବି, ଆକୁ ମୁଁ ରଖିବି, ଆକୁ ମୁଁ ରଖିବି। ଅନା ଅନା, ଆରେ ମୋ ଆଡ଼େ ଅନା ଟିକେ, ମୋ ଆଡ଼େ ଅନା। ସାବାଇସ୍, ପୁରା ଅଲଗା ପ୍ରକାର। ଆଉ ପୁରା ଅଲଗା ପ୍ରକାର ଜିନିଷ। ତା ମୁଣ୍ଡରେ ଯୋଉ ଧଳା ଚାନ୍ଦଟା ଅଛି ନା, ସେ ଯୋଉ ଚୁଟି କେମିତି ପଡ଼ିଛି, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଚାଲ ଯିବା ଆମର ଘରକୁ। ଛୁଆ ଦେଖିଲ, କେତେ ଛୁଆ ଗଦା ହେଇଛନ୍ତି ଘୋଡ଼ା ଦେଖିଲେ ଲୋ ବୋପା ଭାଇ। ଏଇଠି ସାଙ୍ଗେ ସାଙ୍ଗେ କ'ଣ ତା ଗୋଡ଼ରୁ କଢ଼ା ହେଲାଇଁ? ଆରେ ବାବା, ଏଠି ଡାଇରେକ୍ଟ କଢ଼ା ହଉଛି। ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲୁ, କିନ୍ତୁ ଆଜି ଡାଇରେକ୍ଟ ଦେଖୁଛୁ ସବୁ। ଓ ବାବା, कितना दर्द होता होगा उसको। ଭାଇ, ତାକୁ କାଟୁ ନଥବ, ତାକୁ କାଟୁ ନଥବ। ହଁ, ଓ।
ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାକି କଳା ଘୋଡ଼ା ଖୁରାର ମୁଦି ଆପଣଙ୍କର ସମସ୍ତ ସମସ୍ୟା ସମାଧାନ
କେତେ କଷ୍ଟରେ କଢ଼ା ହଉଛି ରେ ବାବା।
ଖଣ୍ଡିଏ ଲେଖାଏ କଳା ଘୋଡ଼ା ଖୁରାର ମୁଦି କିଣି ନିଅନ୍ତୁ ମାତ୍ର 10 ଟଙ୍କାରେ। ମନରେ ରାଗ ରହିବା,
ଦେଖ, ଖିଲ ବାହାରିଲା ତାର।
ମନ କହୁଥିବ, ସେମାନଙ୍କ ପାଇଁ କଳା ଘୋଡ଼ା ଖୁରାର ମୁଦି।
ଆଜି ତ ଶନିବାର, ଆଉ ଆମର କାକା କରୁଛନ୍ତି ସନିମେଳା, ମୁତୁରୀଙ୍କ ଫାଦର। ତ ଚାଲ, କାଳିଆ ତ ଆମର ସନିମେଳା କରୁଛି। ଦେଖ ସବୁ କ'ଣ ହଇ, କାକା ପରେ କହିବେ, କିନ୍ତୁ ଅବିକା ମେଳା ଦେଖ। ବାସ୍, ମୁଁ ତ ଆସିଲା ବେଳକୁ ମେଳା କାକା ଆରମ୍ଭ କଲେଣି। ଏବେ ବହି ପଢ଼ୁଛନ୍ତି, ଦୀପ ଲାଗିଛି, ଫୁଲ ଦେଇଛନ୍ତି, ପୁରା ୟୁନିଫର୍ମ ଗୋଟାଏ କଲର୍। ଚାଲ, କାକା ତ ଏବେ ମେଳାରେ ବ୍ୟସ୍ତ।
ବାପା ମାତା ତଜୁଛ।
ତୁ ଭୋଗ ଖାଇବୁ ମୁତୁରି? ନା, ତୁ ଖାଇବୁନୁ, ତୁ ଖାଇବୁନୁ।
ତୁ ଖାଇବୁ?
ହଁ, ମୁଁ ଖାଇବି। ତୁ ଖାଇବୁନୁ?
ଖାଇବୁନି।
ନା, ତୁ ଖାଇବୁନୁ। ଆସୁକୁ ଦବାନି, ଆ ଭାଇକି ଦବାନି ନା। ହସୁଛି ଆ।
ବୋଉକି ଦେବା।
ବୋଉକୁ ଦବା। ହଉ।
ବାପା ମେଳା କରିସାରୁ ଆଗ। ସନିମେଳା ହଉଛି, ମୁତୁରି ଶଙ୍ଖ ଫୁଙ୍କୁଛି। ଜୋରେ ଫୁଙ୍କୁ। ଶଙ୍ଖଟା ରଡ଼ିଟା ଦେହ ଶୁଭୁଛି, ଶଙ୍ଖ ତ ଟିକେ ଫୁଙ୍କି ପାରୁନି। ଚାଲ, ସନିମେଳା ତା ବାପାକୁ। ନା ନା, ମୁଁ ଫୁଙ୍କିବିନି, ତୁ ଫୁଙ୍ଗୁ, ଖାଲି ତୁ ଫୁଙ୍ଗୁ। ସେ ଶଙ୍ଖ ଖାଇ ଦଉ, ତୁ ଯାଉଛୁ ଅନେଇଲୁ। କ'ଣ ହଉଛି? ଚାଲ, କାଳାଇ ଭୋଗ କରିସାରୁ, ଖାଇବା ଆମର ଭୋଗ। ମେଣ୍ଟାଲି ହେଲା। ଆଜି ଘୋଡ଼ା ଦେଖିଛୁ? ଘୋଡ଼ା କେମିତିଆ କହୁଛି ଟିକେ? ହଁ, ଘୋଡ଼ା କେମିତିଆ? ବାଡ଼ଉଛି। ନା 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 ନା, ଭାଇ ଏକା ଭୋଗ ଖାଇବ, ତୁ ଖାଇବୁନୁ। ଇଆଡ଼େ ଯା, ଭାଇ ଖାଇବ। ଭାଇ ଭାଇ ଆସୁ ଭାଇ। ହଁ, ତୁ ଖାଇବୁନୁ। ନା, ତୁ ଖାଇବୁନୁ। ହଁ, ତୁ ଖାଇବୁନୁ, ଯା ନା ସାଡ଼ୁ ଗା, ପଳେଇ ଆଡ଼ୁ। ତୁ ଖାଇବୁନୁ, ଆଡ଼ୁ ଗା। ଭାଇ ଆସୁ ଭାଇ। ଲୁବୁ ବାଇଆ ବାଇଆ ଲୁବୁ ବାଇଆ। ନା ନା, ଖାନା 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 ଖାନା। କ'ଣ ହଉଛି? ଡରଉଛି ମତେ, ମତେ ଡରଉଛି ଏ ବାଇଆ ହେଇକିରି। ଆଉ ଲୁବୁ ବାଇଆ, ନା ନା, ଆସନା, ନା ନା, ଆସନା। ଗଲା ଭୋଗ ଖାଇବଲି, କାନ୍ଦି କାନ୍ଦି କ'ଣ ହଉଛି? ଭାଇ ଗଲା କୁଆଡ଼େ? ବଡ଼ ଗୋଟେ ଆଣିକିରି କି ଖୁସି। ଓହୋ, ଆସୁ, ଆସିଗଲେ ଭୋଗ ଖାଇବାକୁ। ବିନା ଚିନିରେ ଖଇ କଦଳୀ ଭୋଗ। ଦେଖ, ସିଏ ନିଜେ ଭୋଗ ଖାଉଛି, ତଥାପି ମୋ ତାଟିଆରୁ ବି ଭୋଗ ନେଲା। କ'ଣ ସେ ହଉଛି ଦେଖିଲ? ଚାଲ, ଆମର ଖଇ ଆଉ କଦଳୀରେ, ଆଉ ଚିନି ତ ପଡ଼ିବନି କି ଗୁଡ଼ ପଡ଼ିବନି, କେବଳ ଶୁଖିଲା ଖଇ ଆଉ କଦଳୀରେ ଭୋଗ। ଗଲା ଭୋଗ ବାଣ୍ଟିବାକୁ ଯା। ସୋ ଫ୍ରେଣ୍ଡସ୍, ଏବେ ତ ରାତିରେ ଖାଇବା ପିଇବା ସରିଗଲା। ବହୁତ ସାରା ଭୋଗ ଖାଇ ଦେଇଛି ଆଜି ଶନିବାର, ପୁରା ଟେଷ୍ଟି କରିଥିଲେ କାଳେ। ତ ଚାଲ ଯିବା, ଖାଇବା ପିଇବା ତ ସରିଗଲା, ଶୋଇବା ପାଇଁ ଆସିଯାଇଛି। ବାସ୍ ଚାଲ, ଏବେ ଭିଡ଼ିଓ କିଛି ଏଡ଼ିଟିଂ କରିଦେଇ ଯିବା ଆମର ଶୋଇବା। ଆଉ ନିଦ ବି ତ ବହୁତ ଜୋରରେ ଲାଗିଲାଣି। 2 ଦିନ ହେଲା କାମ ସରିଛି, ମାନେ ନିଦ ବହୁତ ବଢ଼ିଆ, ପୁରା ସୁଇଟ୍ ସୁଇଟ୍ ନିଦ ହେଉଛି। ଚାଲ ଯିବା ଏବେ, ବାସ୍ ଶୋଇପଡ଼ିବା ଭିଡ଼ିଓ ଏଡ଼ିଟିଂ କରି। ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.